ବରିଷ୍ଠ ସିପିଆଇଏମ୍ ନେତା କମ୍ରେଡ୍ ଦିନବଂନ୍ଧୁ ଗାହାଣ ଗୁରୁବାର ରାତ୍ରି ପ୍ରାୟ 12 ଘଟିକା ସମୟରେ ଇହଲୀଳା ସମ୍ବରଣ କରିଛନ୍ତି। ତାଙ୍କର ମୃତ୍ୟୁ ଖବର ପାଇ ସିପିଆଇଏମ୍ କଟକ ଜିଲ୍ଲା ସମ୍ପାଦକ ବଦ୍ରିନାରାୟଣ ଦାସ, ଆଞ୍ଚଳିକ ସମ୍ପାଦକ ବିଷ୍ଣୁ ବେହେରା, ସମିତି ସଭ୍ୟ ରମେଶ ବେହେରା, ସିପିଆଇଏମ୍ ନେତା ଜୟ ସିଂ, ଶ୍ରମିକ ନେତା ବିପିନ ବିହାରୀ ସାହୁ, ନପଙ୍ଗ ପଞ୍ଚାୟତର ନେତା ତଥା ଶ୍ରମିକ ନେତା ରଶ୍ମିରଞ୍ଜନ ତ୍ରିପାଠୀ, ଶ୍ରମିକ ନେତା କ୍ଷୀରୋଦ ସ୍ୱାଇଁ, କ୍ଷୁଦ୍ର ବ୍ୟବସାୟୀ ସଂଘର ନେତା କାହ୍ନୁନନ୍ଦ ପ୍ରମୁଖ ପହଞ୍ଚି ଶବାଧାରରେ ଲାଲ ପତାକା ପକାଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଓଟିଏମ୍ ଶ୍ରମିକ ଆନ୍ଦୋଳନରୁ ସିପିଆଇଏମ୍ରେ ଯୋଗ ଦେଇ ଆଜୀବନ ଜନଗଣଙ୍କ ସେବାରେ ନିୟୋଜିତ ହୋଇଥିଲେ। ଚୌଦ୍ୱାର ଅଞ୍ଚଳରେ ଜଣେ ସତ୍ୟ ଦାବି ଓ ଜନବାଦୀ ନେତା ହିସାବରେ ସେ ଜଣେ ଜଣାଶୁଣା ବ୍ୟକ୍ତି ଥିଲେ। Bureau report, Utkal news.